ଏରେ ବାଙ୍ଗା, କିଛି ଅସୁବିଧା ନାହିଁ, ବାସ୍ ତୁମେ ଖାଲି ଆଡଭାନ୍ସଟା ଦେଇଦିଅ, ଗାଡ଼ି ତୁମ ଘରେ ପହଞ୍ଚିଯିବ।
ଆଡଭାନ୍ସ?
ହଇ।
ହଁ, ଆଡଭାନ୍ସଟା ହେଇଯିବ ଯେ, ତମର କେତେଟା ପଙ୍ଖା ଅଛି?
ଆମର ଟେବୁଲ ପଙ୍ଖା ଗୋଟେ, ସିଲିଂ ପଙ୍ଖା ଦୁଇଟା।
ମୁଇଁ ସେ ପଙ୍ଖା କଥା ପଚାରିକେ ନାହିଁ।
ଆଉ?
ତମର ଥେସର ଗାଡ଼ିରେ କେତେଟା ପଙ୍ଖା ଅଛି?
ଆଉ ସେଟା କହିବ ନା ଆଉ, ଆଟା ଆମର ଛଅ ପଙ୍ଖିଆଟା।
ଓ, ମାତ୍ର ଛଅ ପଙ୍ଖିଆଟା? ମାର୍କେଟରେ ଆଠଟା ଆସିଲାନି, 8 ଟଙ୍କିଆ ବାଲା।
ତୁମେ ଆକ୍ଚୁଆଲି କଥା କୁହ, ତୁମର ପଙ୍ଖା ଦରକାର ନା ସଫା ଧାନ ଦରକାର?
ମକେ ସଫା ଧାନ ବି ଦରକାର ଆଉ ମକେ ପଙ୍ଖା ବି ଦରକାର।
ହଉ, କିଛି ଅସୁବିଧା ନାହିଁ, ଘରେ ଯୋଉ ତିନିଟା ପଙ୍ଖା ଅଛି ଆଣିକି ଲଗେଇଦେବି ଆଉ ନଅଟା ପଙ୍ଖା ହେଇଛି ଆଉ।
ଯେ ତମର ଘଣ୍ଟାକେ କେତେ ନଉଛ?
ଏ ଘଣ୍ଟାକେ ଆମର 1200।
1200?
ବେଶୀ ହେଇଗଲା କି?
ନାଇଁ, ବେଶୀ ନାଇଁ ଯେ, କେତେ ଘଣ୍ଟା ଚାଲିବା ମେସିନ୍?
ସେଟା ତ ତୁମର ବିଡ଼ା ଉପରେ ନିର୍ଭର କରେ ନା।
ଯେ 1000 ଟଙ୍କାରେ କରିଦିଅନ୍ତେ ହେଲେ ନାଇଁ ହୁଅନ୍ତା?
ଏରେ ବାଙ୍ଗା, କିଛି ଅସୁବିଧା ନାହିଁ, ବାସ୍ ଖାଲି ଦୁଇଟା ନି ଲେବର ଯିମି ଆଉ ଗାଡ଼ିଟା।
ସେମିତିରେ ତ ବେଶୀ ଟାଇମ୍ ପଡ଼େ।
ତୁମେ ଟିକେ ହେଲ୍ପ କରିଦବ, ମଝିରେ ବିଡ଼ା ବୁଇଦବ।
ହଁ, ମୁଇଁ +3 କରି କରି ମୁଇଁ ବିଡ଼ା ହୁଇବି ନା?
ଏ ବିଟେକ୍ କରିକିରି ଏଠି ବିଡ଼ା ବୋହୁଛି, ତୁମେ +3 କିସ କହୁଛ?
Mechanical engineer.
ଆଉ ଗିରିଶ ଲଗାଉଛି। ଦିଅ, ତୁମେ ଆଡଭାନ୍ସ ଦିଅ।
ହଁ, ଆଡଭାନ୍ସ ତ, ହଁ, ନେଇଯିବ। ଗାଡ଼ିଟା ନେଇକରି ଆସ, ଆସ, ନେଇଯିବ, ଆଡଭାନ୍ସ ନେଇଯିବ।
ଶୁଣ ତ, ଶୁଣ ତ, ଶଳା ଆଡଭାନ୍ସ ଦେଲା ନାହିଁ, ଏଇ କୁଟା ଜାଗାରେ କରି ସେଇ ଧାନ ବାହାର କରିବୁ ତ ତାର ସାଲା ପେଲି କରି ଯିମୁ ନା କିସ?